ଉପର ମାଣ୍ଡିଝୁଲା ପ୍ରାଥମିକ ବିଦ୍ୟାଳୟର ଟିଣ ଉଡ଼ାଇଲା କାଳବୈଶାଖୀ। ସ୍କୁଲ ପିଲା ପାଠ ପଢ଼ୁଛନ୍ତି ପର ପିଣ୍ଡାରେ। ଶିକ୍ଷାର ଗୁଣବତ୍ତା ନିମନ୍ତେ ଓଡିଶା ସରକାର କେଉଁ କେଉଁଠି 5T ନାମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପୁରୁଣା ଘରକୁ ମରାମତି କରି ନୂଆ ସରକାରୀ ରଙ୍ଗ ବୋଳି ବାହା ବାହା ନେଉଥିବା ବେଳେ ତ କେଉଁଠି ଶିକ୍ଷା ବ୍ୟବସ୍ଥାର ବିକଳ ରୂପ ଦେଖିବାକୁ ମିଳୁଛି। ତେବେ ଅଦିନିଆ ଝଡ଼ ବର୍ଷାରେ ବିଦ୍ୟାଳୟର ଛପର ଉଡ଼ାଇ ନେଇଯାଇଥିବାରୁ ବାଧ୍ୟ ହୋଇ ଗ୍ରାମବାସୀଙ୍କ ବାରଣ୍ଡାରେ ଚାଲିଛି ବିଦ୍ୟାଳୟ। ତେବେ ବର୍ତ୍ତମାନ ଏବେ ଆମେ ଦେଖାଉଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖୁରିଗାଁ ପଞ୍ଚାୟତ ଉପର ମାଣ୍ଡିଝୁଲା ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଗାଁ ଓ ସ୍କୁଲ ଘରର ଟିଣ ଛପର ଉଡ଼ାଇ ଦେଇଥିବା ସୂତ୍ର ପାଇ ନେତା ଓ ଅଫିସର ଗାଁକୁ ଆସି ଦେଖିଲେ ଆଉ କହିଲେ ସବୁ କରିଦେବୁ, କିନ୍ତୁ ଆଜକୁ 6 ମାସ ବିତି ଯାଇଥିଲେ ମଧ୍ୟ ତିଆରି ହୋଇପାରିଲା ନାହିଁ ସ୍କୁଲ ଘର। ତେବେ ସରକାର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକ ଏବଂ ପିଲାମାନଙ୍କ ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କଥା କହୁଥିବା ବେଳେ ଏ ହେଉଛି ସେହି ଉପର ମାଣ୍ଡିଝୁଲାର ଏକ ବାସ୍ତବ ଚିତ୍ର। ତେବେ ପିଲାମାନେ ଗାଁ ପିଣ୍ଡାରେ ପାଠ ପଢ଼ୁଥିବା ଏକ ଭିଜୁଆଲ ସାମ୍ନାକୁ ଆସିଛି। ଲୋକଙ୍କ କହିବା ଅନୁସାରେ ଆମେ ବଣ ଜଙ୍ଗଲ ଭିତରେ ବସବାସ କରୁଛୁ ବୋଲି ଆମ ପିଲାମାନେ କ'ଣ ଶିକ୍ଷିତ ହେବେ ନାହିଁ କି? ଆମ ପିଲାମାନେ ଶିକ୍ଷିତ ହେବାର ଅଧିକାର ନାହିଁ କି? କେବେ ଆମ ପିଲା ସୁବିଧାରେ ପାଠ ପଢ଼ିବେ? ଗାଁକୁ ସବୁବେଳେ ସରକାରୀ ବାବୁମାନେ ଆସୁଛନ୍ତି, କିନ୍ତୁ କିଛି କାମ ହେଉନାହିଁ। ଆମେ କ'ଣ ମଣିଷ ନୁହଁ କି? ଆମ କଥା କାହିଁକି ଶୁଣୁନ? ଆମ ପିଲା କ'ଣ ଶିକ୍ଷିତ ହେବେ ନାହିଁ କି? ସରକାରଙ୍କ ନଜର କାହିଁକି ପଡ଼ୁନାହିଁ? ଏହିପରି ଆମେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ସରକାର ଆମ କଥାକୁ କାହିଁକି ଶୁଣୁନାହାନ୍ତି? ତେବେ ଏନେଇ ଆମେ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି ବହୁତ ଶୀଘ୍ର ଆମେ ଏହାର ସମାଧାନ କରିବୁ ବୋଲି। ଏବେ ସରକାରଙ୍କ ଅପେକ୍ଷାରେ ଗ୍ରାମବାସୀ। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, AM media 24।